ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଡ଼ା ଆଭିମୁଖ୍ୟ ପରେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଜେନେରାଲ ବଡି ମିଟିଂରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ନା ନାହିଁ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ହାଇକୋର୍ଟରେ ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ନିଷ୍ପତ୍ତିର ପ୍ରତିବାଦରେ ଆଇନଜୀବୀମାନେ ଅକ୍ଟୋବର 14 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। ଆଇନଜୀବୀଙ୍କ ଆଚରଣ ଅଦାଲତ ଅବମାନନା ସଦୃଶ ବୋଲି ଗତ 24 ତାରିଖରେ ଚେତାବନୀ ଦେଇଥିଲେ ସୁପ୍ରିମକୋର୍ଟ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ BCI ମଧ୍ୟ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବିରୋଧ କରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆନ୍ଦୋଳନରୁ ନ ଓହରିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲା ବିସିଆଇ। ଏନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ହାଇକୋର୍ଟ ବାର୍ ଆସୋସିଏସନ ସମେତ 68ଟି ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖାଯାଇଥିଲା। ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୋଟେ ପ୍ରକାର କହିପାରିବା ସୁପ୍ରିମକୋର୍ଟଙ୍କ ତାଗିଦ କରାଯିବା ପରେ ଆଜି ହାଇକୋର୍ଟ ବାର୍ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ତ କଣ ଆଶା ରହୁଛି? କାରଣ ଅନେକ ଦିନ ହେବ ଯଦି କହିବା ବନ୍ଦ ରହିଛି, ଯଦି କହିବା କୋର୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି ହାଇକୋର୍ଟ ବାର୍ ଆସୋସିଏସନ ତରଫରୁ।
ନିହାତି ଭାବେ ଦେଖନ୍ତୁ, ଆଶା ଏହା ତ କରାଯିବ ଯେ ନିହାତି ଏବେ ଆଇନଜୀବୀ ମାନେ ସୁପ୍ରିମକୋର୍ଟଙ୍କ ସମ୍ମାନ ରଖନ୍ତୁ, କିନ୍ତୁ ବାରର ସଦସ୍ୟମାନଙ୍କର ମତାମତ କଣ ରହୁଛି ତାହା ହିଁ ସଭାପତି ଏବଂ ସମ୍ପାଦକ ମାନଙ୍କ ମତାମତ ରହବ। ଏବଂ ଆଜି ଅପରାହ୍ନରେ ବୈଠକ ବସିବ ଏବଂ ଏ ବୈଠକ ଉପରେ ଆମେ କହିପାରିବା ଯେ ରାଜ୍ୟ ଆଇନଜୀବୀ ମାନଙ୍କର ଭାଗ୍ୟ ଭବିଷ୍ୟତ ଯୋଡି ହୋଇଛି ବୋଲି କହିପାରିବା ସିଧାସଳଖ। କାହିଁକି ନା ଯଦି ଏଇ ବୈଠକରେ ଯାହା ନିଷ୍ପତ୍ତି ହେବ ତାହା ଆଇନଜୀବୀ ମାନଙ୍କର ଭାଗ୍ୟ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ। କାରଣ ଯଦି ଆଇନଜୀବୀ ମାନେ ଆଜିର ବୈଠକ ନିଷ୍ପତ୍ତି ନିଅନ୍ତି ଯେ ଆସନ୍ତାକାଲି ଠାରୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମାନି ବା ବିସିଆଇର ନିର୍ଦ୍ଦେଶ ମାନି ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି, ତେବେ ସବୁଦିନ ଲାଗି କାର୍ଯ୍ୟ ବନ୍ଦ ଆନ୍ଦୋଳନର ସେମାନଙ୍କ ପାଖରେ ଯୋଉ ଅସ୍ତ୍ର ଥିଲା ତାହା ଚାଲିଯିବ। କାରଣ ପୂର୍ବରୁ ହାଇକୋର୍ଟ କହିସାରିଛନ୍ତି, ଯାହାକୁ ନେଇକି ବିରୋଧ ବର୍ତ୍ତମାନ ବି ଚାଲିଛି, ଯେ ଯଦି ଆଇନଜୀବୀମାନେ ଆନ୍ଦୋଳନ କରନ୍ତି ତେବେ ତାର କୌଣସି କାରଣ ପାଇଁ ତେବେ ତାର ଅନେକ ଦିନ ପୂର୍ବରୁ ହାଇକୋର୍ଟକୁ ଏନେଇ ଅବଗତ କରିବେ ଏବଂ ହାଇକୋର୍ଟ କହିବା ପରେ ହିଁ ବା ହାଇକୋର୍ଟଙ୍କ ଅନୁମତି ମିଳିବା ପରେ ହିଁ ନିର୍ଦ୍ଦିଷ୍ଟ ସେତିକି ଦିନ ପାଇଁ କି ସେମାନେ ଆନ୍ଦୋଳନ କରିପାରିବେ। ତେଣୁ ଯଦି ଏଇଭଳି ଭାବରେ କହିପାରିବା ଯେ ସମର୍ଥନ ଦେଉଛନ୍ତି ବା କାର୍ଯ୍ୟରେ ଯୋଗ ଦେଉଛନ୍ତି, ତେବେ ଏ ଅପସନ ତାଙ୍କ ପାଖରେ ରହିବ ନାହିଁ। ଅପରପକ୍ଷେ ଯଦି ଯୋଗ ନ ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ବିସିଆଇ ପୂର୍ବରୁ ସ୍ପଷ୍ଟ କରିସାରିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଏ ନେଇକି ହାଇକୋର୍ଟରେ ମାମଲା ଆସନ୍ତା 4 ତାରିଖରେ ଅଛି ଏବଂ 8 ତାରିଖରେ ସୁପ୍ରିମକୋର୍ଟରେ ଅଛି। ତେଣୁ ଆଜି ନିଷ୍ପତ୍ତି ନିଆଯିବ, ବାସ୍ତବିକ କଣ ହେବାକୁ ଯାଉଛି ନିଷ୍ପତ୍ତିରେ, ନିଷ୍ପତ୍ତି ଗ୍ରହଣ କରାଯାଉଛି ତାପରେ ବର୍ତ୍ତମାନ କହିପାରିବା ସମସ୍ତଙ୍କ ନଜର ରହିଛି। ଅପରାହ୍ନରେ ବୈଠକଟି ହାଇକୋର୍ଟ ବାର୍ ଆସୋସିଏସନରେ ତାଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ। ସ୍ୱାତି।
ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ସୁପ୍ରିମକୋର୍ଟ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଡ଼ା ଆଭିମୁଖ୍ୟ ପରେ ବର୍ତ୍ତମାନ ଆଜି ଯଦି କହିବା ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ, ଯେଉଁଠାରେ ନିଷ୍ପତ୍ତି ହେବ ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ନା ନାହିଁ।